Welcome back friends, ଆମ ଚ୍ୟାନେଲ, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ଆଉ ସବସ୍କ୍ରିପସନ ବଟନ ପାଖରେ ଯୋଉ ବେଲ୍ ଆଇକନଟି ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କ ପାଖରେ ନୋଟିଫିକେସନ ଆକାରରେ ପହଞ୍ଚିଯିବ। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆମର ବିଦ୍ୱାନ ଚ୍ୟାନେଲର ମୁଖ୍ୟ ମୋଟୋ ହେଉଛି ଯୋଉଟା କି ଆମର ଫ୍ରି ଆଉ କ୍ୱାଲିଟି ଏଜୁକେସନ ଆମେ ପହଞ୍ଚାଇବୁ। ଏଇଟା ହେଉଛି ଆମେ ଗୋଟେ ଷ୍ଟାର୍ଟଅପ୍ ଆକାରରେ କରିଛୁ, ଯୋଉଥିରେ କି ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ମେମ୍ବର। ଆପଣମାନେ ହିଁ ହେଉଛନ୍ତି ବି ଆମ ଚ୍ୟାନେଲର ଗୋଟେ ଗୋଟେ ମେମ୍ବର, ଯୋଉଟା ଗୋଟେ ମାଧ୍ୟମ ହବ ଓଡ଼ିଶାରେ ଯେ ବେଷ୍ଟ ଆଉ କ୍ୱାଲିଟି ଏଜୁକେସନ ଚାରିଆଡ଼େ ପହଞ୍ଚାଇବ। ଯାହା ବି ଆମେ ମୋଟିଭ ନେଇ ଷ୍ଟାର୍ଟ କରିଛୁ ଏବେ ଯେ ASO ପାଇଁ ଯେ ସବୁଠୁ ରିମୋଟେଷ୍ଟ ଏରିଆରେ ଯୋଉ ପିଲା ବି ବସିଛି, ସିଏ ବି ଯେମିତି ASO ହବ, ବିନା କୋଚିଂରେ ବି ସେ ASO ହବ, ସେ ପ୍ରକାର ମେଟେରିଆଲ ଆମେ ପ୍ରୋଭାଇଡ କରିଦେବୁ ଯେ ସବୁ କିଛି ରାତି ଦିନ ଏକ କରିକି ଆମେ ପ୍ରୋଭାଇଡ କରିଦେବୁ ସେ ମେଟେରିଆଲ, ଯେମିତି କି ସେ ବି ଦିନେ ASO ହବ, ବିନା କୋଚିଂରେ ସେ ବି ASO ହବ। ସେଇଟା ହଉଛି ଆମର ଦୃଢ ମାନେ କହିବାକୁ ଗଲେ ସେଇଟା ଗୋଟେ ଆମେ ଦୃଢ ପ୍ରତିଜ୍ଞା ନେଇଛୁ ଆମେ। ସେଥିପାଇଁ ଆପଣମାନେ ବି ସେଟାକୁ ଆମମାନଙ୍କୁ ଗୋଟେ ପ୍ରୋତ୍ସାହନ କରିବା ପାଇଁ, ଯେହେତୁ ଏଟା ଗୋଟେ ଷ୍ଟାର୍ଟଅପ୍, ଆପଣମାନେ ବି କିଛି କଣ୍ଟ୍ରିବ୍ୟୁଟ କରନ୍ତୁ। ଆପଣମାନେ ବି ଗୋଟେ ଗୋଟେ ମେମ୍ବର ଆମ ବିଦ୍ୱାନ କମ୍ପିଟିସନର। ଆପଣମାନେ ବି ଟୋଟାଲ ଆମେ ସମସ୍ତେ ମିଶିକି ଓଡ଼ିଶାର ଗୋଟେ ଏଜୁକେସନ ରିଭଲ୍ୟୁସନ ଆଣିବା, ନିଶ୍ଚିତ ଆଣିବା। ଆଉ ସେ ଏଜୁକେସନ ରିଭଲ୍ୟୁସନ ଲୋକ ବହୁତ ଦିନ ପାଇଁ, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ। ଏଇଟା ହଉଛି ଏମ୍। ସେଥିପାଇଁ କିଛି ନା କିଛି କଣ୍ଟ୍ରିବ୍ୟୁଟ କରନ୍ତୁ। ଆପଣମାନଙ୍କର ସାଥ ରହିଲେ ନିଶ୍ଚିତ ଏଟା ଦିନେ ପସିବଲ ହେଇପାରିବ। ଆସନ୍ତୁ ଦେଖିବା କରେଣ୍ଟ ଆଫେୟାର୍ସ ର 26 ସେପ୍ଟେମ୍ବର 2018 ର ଫାର୍ଷ୍ଟ ନ୍ୟୁଜଟା ରହୁଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ରିଲେଟେଡ ଟୁ ନେପାଳ। ଆଉ ରିଲେଟେଡ ଟୁ ନେପାଳ ସହିତ ସେଟା ରହୁଛି କଣ ଯେ ଟାଇଗର ପପୁଲେସନଟା ଯୋଉଟାରେ କି ୱାର୍ଲଡରେ ଧୀରେ ଧୀରେ କମି କମି ଚାଲିଛି। ଏଟା ଗୋଟେ ନୂଆ ନ୍ୟୁଜ ଆସିଛି, ଗୋଟେ ବହୁତ ଖୁସିର ନ୍ୟୁଜ ଆସିଛି। ଖୁସିର କଥା ଯେ ଆମେ ଦେଖିବାକୁ ପାଉଛନ୍ତି ଯେ ନେପାଳରେ ସେଟା ଡବଲ ହେଇଯାଇଛି। ଟାଇଗର ପପୁଲେସନ ସେ ଡବଲ କରିବାରେ ସେ ସକ୍ଷମ ହେଇଛି, ଯୋଉଟା କି ବହୁତ ବହୁତ ବଡ ନ୍ୟୁଜ। ସେଥିପାଇଁ ଏଟା ଗୋଟେ ଆପଣ କେବେ ଇଏ କରିବେନି, ନେଗ୍ଲେକ୍ଟର ତ ଚାନ୍ସ ନାହିଁ। ନେପାଳ ତାକୁ ମନେ ରଖିବେ, ନେପାଳ ହଉଛି world first country ଯିଏ କି ଡବଲ କରିଦେଇଛି ତାର ଟାଇଗର ପପୁଲେସନକୁ। ତାହେଲେ ତାର ଏବେ ଯଦି ଏଷ୍ଟିମେଟେଡ ହିସାବରେ ଦେଖିବା, ତାର 235 ୱାର୍ଲଡ ଟାଇଗର୍ସ ଅଛନ୍ତି, ଯୋଉଟା କି 121 ଥିଲେ 2009ରେ। ସେଟା ଗୋଟେ ବହୁତ ବଡ ନ୍ୟୁଜ, ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ହେଇଯାଇଛି ନେପାଳ। ଦେଖିବା ନମ୍ବର 2 କ୍ୱେଶ୍ଚନ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଖୋଜି ଖୋଜି ଆପଣମାନଙ୍କ ପାଖକୁ ଯୋଉଟା କି ଇମ୍ପୋର୍ଟାଣ୍ଟ ସେଇଟା ହିଁ ଆଣିଛୁ, ଯୋଉଟା ଆପଣମାନେ ସବୁ ଫଲୋ କରନ୍ତୁ, କିନ୍ତୁ ଏଟାକୁ ବି ଦେଖିବାକୁ ଭୁଲିବେ ନାହିଁ, କାହିଁକି ନା ଯାହା ଯାହା ଇମ୍ପୋର୍ଟାଣ୍ଟ ଯେତିକି ଦରକାର, ମାନେ ଆମେ ଆମ ହିସାବରେ ଯୋଉଟା ଇମ୍ପୋର୍ଟାଣ୍ଟ ଆମେ ସେଇଟା ଆପଣମାନଙ୍କ ଆଗରେ ରଖିଦେଇଛୁ ଯେ ରିଭିଜନ ଆପଣ ଏଟାକୁ ଦେଖନ୍ତୁ। ଆପଣ ମେନ୍ ଆପଣ ଅନ୍ୟ କିଛି ସବୁ ଫଲୋ କରନ୍ତୁ, ରିଭିଜନ ପାଇଁ କେବଳ ବିଦ୍ୱାନ କମ୍ପିଟିସନର ଯୋଉ କରେଣ୍ଟ ଆଫେୟାର୍ସ ଆପଣ ରଖନ୍ତୁ। ଆସନ୍ତୁ ଦେଖିବା ଏଟା କଣ ଅଛି। UN ଯୋଉ ଆମର ୟୁନାଇଟେଡ ନେସନ, ସେ ଡିକ୍ଲେୟାର କରିଛି 2019 ରୁ 2020 ଯୋଉ 10 ଇୟର୍ସ, 10 ଇୟର୍ସ ଟାକୁ ଡିକ୍ଲେୟାର କରିଛି ଯେ Nelson Mandela Decade of Peace, Nelson Mandela Decade of Peace ରେ ସେ ଡିକ୍ଲେୟାର କରିଛି। ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ନେଲସନ ମଣ୍ଡେଲା ଯେ କି ୱାର୍ଲଡର ଗୋଟେ ବଡ ଲିଡର, ପିସ୍ ଲିଡର, ଯୋଉଟା କି ସାଉଥ ଆଫ୍ରିକାନ ଲିଡର, ସେ ହିରୋ ବୋଲି ମନାଯାନ୍ତି। ଆଉ US ରେ ମାନେ ଆମର ଟୋଟାଲ ହୋଲ ୱାର୍ଲଡ ରେ ସେ ଗୋଟେ ହିରୋ। ସେ ହଉଛନ୍ତି, ତାଙ୍କ ନାଁରେ ତାଙ୍କର ସ୍ମୃତିରେ ୟୁନାଇଟେଡ ନେସନ୍ସ ଡିକ୍ଲେୟାର କରିଛି ଗୋଟେ Decade of Peace, ଯୋଉଟା କି ବହୁତ ବଡ କହିବାକୁ ଗଲେ ଗୋଟେ ବଡ ଷ୍ଟେପ, ଯାହାକି ଆମକୁ ନିହାତି ଦରକାର। ପିସ୍ ଟା ହିଁ ଦରକାର। ଆମ ୱାର୍ଲଡ ଟା ପିସ୍ ରେ ରହିଲେ ହିଁ ଆମେ ଆଗକୁ ବଢିପାରିବା, ଆଗକୁ କିଛି କରିପାରିବା। ଯଦି ଏଠି ଯୁଦ୍ଧ ଚାଲିବ, ଯଦି ୱାର ଯୋଉଠି ବିଭିନ୍ନ ମାନେ ଡିଫରେଣ୍ଟ ଟାଇପ ର ୱାର ହେଇଗଲା, ସିଭିଲ ୱାର ହେଇଗଲା, ଏଠି ମାନେ କୌଣସି ପ୍ରକାର ୱାର ବି ହଉଛି, ତାହେଲେ ଏଟା ହଉଛି ଆମ ପାଇଁ ଗୋଟେ ବଡ ଖତରାର ସଂକେତ। ତାହେଲେ ନିଶ୍ଚିତ ଏଇଟା ପାଇଁ ଗୋଟେ ବଡ ୟୁନାଇଟେଡ ନେସନ ତରଫରୁ ଏଟା ଗୋଟେ ବଡ ବହୁତ ଭଲ ଷ୍ଟେପ ନିଆଯାଇଛି। ଦେଖିବା, ଏଟା ମନେ ରଖିବେ, ନେଲସନ ମଣ୍ଡେଲା ପାଇଁ ସେ ଯୋଉ ଇୟରଟା ହିଁ ମନେ ରଖିବେ, ଇୟରଟା ହଉଛି 2019 ରୁ 2028। ଦେଖନ୍ତୁ ଆସିବା ନମ୍ବର 3, ଅମ୍ବାନୀ, ରିଲେଟେଡ ଟୁ ଅମ୍ବାନୀ। ତ ଏଟା ବି ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଚଳିବନି, କାହିଁକିନା ଇଏ ହଉଛନ୍ତି ଆମର ଇଣ୍ଡିଆରେ ରିଚେଷ୍ଟ ପର୍ସନ। ସେଥିପାଇଁ ଏଙ୍କର ଆଉ ଗୋଟେ ବି ଆସିଛି ଏବେ, ସେ ବି ଯିଏକି କିଛି ବର୍ଷ ହେଲା ଏବେ ରିସେଣ୍ଟଲି ବି ଯାହା ବି ଯେତେ ବି ବର୍ଷ ହେଲା ଆସିଛି ଯେ ରିଚେଷ୍ଟ ଲିଷ୍ଟ, ସେଥିରେ ସେ ସବୁବେଳେ ଟପରେ ହିଁ ରହି ଆସୁଛନ୍ତି। ତ ସେଥିପାଇଁ ଏବେ ବି ସେ ଯୋଉ ନୂଆ ବି ନ୍ୟୁଜଟା ଆସିଛି, ସେଟା ହୁରୁନ ଇଣ୍ଡିଆ ରିଚ୍ ଲିଷ୍ଟ ସେ ଆସିଛି, ସେ ଯୋଉ ଛାଡିଛନ୍ତି ବାର୍କଲେଜର ଯୋଉ ହୁରୁନ ଇଣ୍ଡିଆର ରିଚ୍ ଲିଷ୍ଟ ଛାଡିଛନ୍ତି, ସେ ବି ସେଇ କଥା କହିଛନ୍ତି ଯେ ଆମର ଯୋଉ ଇଣ୍ଡିଆରେ ଯୋଉ ରହିଲେ ଯେ ମୁକେଶ ଅମ୍ବାନୀ, ସେ ହିଁ ଟପ୍ ହେଇଛନ୍ତି, ସେ ଟପ୍ କରିଛନ୍ତି ଆମର ଯୋଉ ତାଙ୍କ ପାଖରେ ଟୋଟାଲ ଯଦି ଆମେ ଦେଖିବା ନେଟ୍ ୱର୍ଥ 3,90,500 କ୍ରୋର ର ତାଙ୍କ ପାଖରେ ଭ୍ୟାଲୁଏସନ ତାଙ୍କର ରହିଛି। ସେ ହେଉଛନ୍ତି ଟପ୍ ଓ ଇଣ୍ଡିଆର ଟପ୍ ବିଲିୟନିୟର କି ଟପ୍ ଆପଣ କୋଟିପତି କହିପାରନ୍ତି, ସେ ଅରବପତି, ସେ ମାନେ ସବୁଠୁ ଧନୀ ଲୋକ ଇଣ୍ଡିଆର ହଉଛନ୍ତି ମୁକେଶ ଅମ୍ବାନୀ। ସେ ଆଜି ନୁହନ୍ତି, ସେ 7-8 ବର୍ଷ ହେଲା ସେ ରହି ଆସିଛନ୍ତି। ଆସନ୍ତୁ ଦେଖିବା ତାପରେ ନମ୍ବର 4 ର ନ୍ୟୁଜ କଣ ରହିଛି। India loses Asia's best stock market. India ଏଟା ବି ନ୍ୟୁଜ, କାହିଁକିନା ଏସିଆର ଯୋଉ ବେଷ୍ଟ ଷ୍ଟକ୍ ମାର୍କେଟ ଥିଲା, ଯୋଉଟା କି ଇଣ୍ଡିଆକୁ କୁହାଯାଉଥିଲା, ସେଟା ଲୁଜ କରିଯାଇଛି। ଏବେ ସେ ଟ୍ୟାଗଟା ପଳେଇଛି ନ୍ୟୁଜିଲାଣ୍ଡ ପାଖକୁ। ନ୍ୟୁଜିଲାଣ୍ଡ ଏବେ ଏସିଆର ବେଷ୍ଟ ଷ୍ଟକ୍ ମାର୍କେଟ ହିସାବରେ ତାକୁ ଗଣାଯିବ। ନ୍ୟୁଜିଲାଣ୍ଡକୁ ଇଣ୍ଡିଆକୁ ଯାହା ଗଣା ଯାଉଥିଲା, ଏବେ ନ୍ୟୁଜିଲାଣ୍ଡକୁ ଗଣାଯିବ। ତ ଏଟା ବି ଗୋଟେ ନ୍ୟୁଜ। ଏବେ ଇଣ୍ଡିଆ ଆଉ ଏସିଆର ବେଷ୍ଟ ଷ୍ଟକ୍ ମାର୍କେଟ ହେଇନାହିଁ। ଆସନ୍ତୁ ଦେଖିବା ତାପରେ କଣ ଆସିଛି। ନମ୍ବର 5, ଡକ୍ଟର ହର୍ଷବର୍ଦ୍ଧନ। ଡକ୍ଟର ହର୍ଷବର୍ଦ୍ଧନ ଆପଣ କହିବେ, ଡକ୍ଟର ହର୍ଷବର୍ଦ୍ଧନ କମେଣ୍ଟ ବକ୍ସରେ କହିବେ, ଡକ୍ଟର ହର୍ଷବର୍ଦ୍ଧନ କୋଉ ମିନିଷ୍ଟର, ୟୁନିୟନରେ ସେ କୋଉ ମିନିଷ୍ଟ୍ରିରେ ସେ ମିନିଷ୍ଟର ଅଛନ୍ତି ଡକ୍ଟର ହର୍ଷବର୍ଦ୍ଧନ, ଆପଣ ତାକୁ କହିବେ। ଏକର ସହିତ ରିଲେଟେଡ ନ୍ୟୁଜ ହେଲା ଏଟା, ଡକ୍ଟର ହର୍ଷବର୍ଦ୍ଧନ ଇନାଗୁରେଟେଡ କରିଛନ୍ତି ଗୋଟେ ଜିନିଷ ଯୋଉଟା କି ଏୟାର ପଲ୍ୟୁସନ କୁ କଣ୍ଟ୍ରୋଲ କରିବ, ଯୋଉଟା କି ବାୟୁ ସେଟାକୁ ସେ ଇନାଗୁରେଟ କରିଛନ୍ତି, ନ୍ୟୁ ଦିଲ୍ଲୀରେ ଇନାଗୁରେଟ କରିଛନ୍ତି। ନ୍ୟୁ ଦିଲ୍ଲୀରେ ଯୋଉ ଇନାଗୁରେଟ କରିଛନ୍ତି ବାୟୁ, ସେଟାକୁ ଯଦି ଆମେ ଦେଖିବା ତାର ଫୁଲ ଫର୍ମ କଣ, ଫୁଲ ଫର୍ମ ଦେଖିବା, ସେଟା ହଉଛି Wind Augmentation Purifying Unit, Wind Augmentation Purifying Unit ବାୟୁ, ସେଟା ନ୍ୟୁ ଦିଲ୍ଲୀରେ ସେ ଇନାଗୁରେଟ କରିଛନ୍ତି। ତାକୁ ଯୋଉ ଅର୍ଗାନାଇଜେସନ ତିଆରି କରିଛି ସେଟା ହଉଛି ଗୋଟେ institute, National Environmental Engineering Research Institute, ତାକୁ ତିଆରି କରିଛି। ତାହେଲେ ୟା ବିଷୟରେ ଆପଣ ମନେ ରଖିବେ, ବାୟୁ ଯୋଉଟା କି ଏୟାର ପଲ୍ୟୁସନ କଣ୍ଟ୍ରୋଲ କୁ ଯୋଉଟା ଗୋଟେ ମେଜର କରିବ କି ତାକୁ ଡିଭାଇସଟା ଯୋଉଟା କି ଏୟାର ପଲ୍ୟୁସନ କଣ୍ଟ୍ରୋଲ କରିବ, ଯୋଉ ଡିଭାଇସଟା ଯୋଉଟା କି ହର୍ଷବର୍ଦ୍ଧନ କୋଉ ମିନିଷ୍ଟର, ଆପଣ ତାକୁ ମତେ ତାକୁ ଆମ ଚ୍ୟାନେଲରେ କମେଣ୍ଟ ବକ୍ସରେ ଜଣାଇଦେବେ। ନ୍ୟୁ ଦିଲ୍ଲୀରେ ସେଟା ଇନାଗୁରେଟ ହେଇଯାଇଛି। ନମ୍ବର 6 ଦେଖିବା, ଇଣ୍ଡିଆ ରାଙ୍କ, ଏଟା ରାଙ୍କିଙ୍ଗସ ରୁ ଆସିଗଲା, ତାହେଲେ ନିଶ୍ଚିତ ଇମ୍ପୋର୍ଟାଣ୍ଟ ରାଙ୍କିଙ୍ଗ ରିଲେଟେଡ। ଆଉ ଏଟା କଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଟା related to health and care education, health care ଆଉ ଏଜୁକେସନ ରିଲେଟେଡ, ସେଥିପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ରାଙ୍କ ରହିଛି 158th out of 195 countries. ତାର କୋଉଥିରେ ରହିଛି, ତାର ଇଣ୍ଡିଆର ଯୋଉ ଇନଭେଷ୍ଟମେଣ୍ଟ ରହୁଛି in health care and education, ଯୋଉଟା କି ଇଣ୍ଡିଆରେ ରାଙ୍କ ରହିଛି 158। ଇମାଜିନ କରନ୍ତୁ ଆପଣ କେତେ ତଳେ ଇଣ୍ଡିଆ ଅଛି ଯେ ଏଜୁକେସନ ଆଉ ହେଲ୍ଥ କେୟାରରେ ଆମେ ସେଇ ଯୋଉ ବିଦ୍ୱାନ କମ୍ପିଟିସନର ମୁଖ୍ୟ ଏମ୍ ହଉଛି ଏଜୁକେସନଟାକୁ ରିଭଲ୍ୟୁସନାଇଜ କରିବ, ରିଭଲ୍ୟୁସନ ଆଣିବ ଏଜୁକେସନରେ। ଆପଣ ମାନଙ୍କର ସାଥ ଖାଲି ରହିବା ଦରକାର, ଆପଣ ମାନେ ସମସ୍ତେ ଚାହିଁଲେ ଏଇଟା ହେଇପାରିବ। ଏଜୁକେସନଟାର ବିନା କୌଣସି ଜିନିଷ ପସିବଲ ହେଇପାରିବନି। ଆଉ ଇଣ୍ଡିଆର ରାଙ୍କ ଆପଣ ଦେଖନ୍ତୁ କେତେ ଆସିଛି, 158 out of 195 countries, ମାନେ ଲୋଏଷ୍ଟ ଅର୍ଡରରେ ଆସିଛି। ଯେହେତୁ ଯଦି ଆମେ ପାକିସ୍ତାନ ଦେଖିବା ତାର 164, ଆଉ ଯଦି ଆମେ ଦେଖିବା ଚାଇନାରେ ଯୋଉଟା କି 44th ଅଛି, ଆଉ ୟୁନାଇଟେଡ ଷ୍ଟେଟ ରାଙ୍କ ଅଛି 27। ଯଦି ଆମେ ରାଙ୍କ 1 କଥା କହିବା, ରାଙ୍କ 1 ଅଛି ଫିନଲାଣ୍ଡ, ଯୋଉଟା କି ରାଙ୍କ 1 ଆଣିଛି ଯୋଉ ମାନେ ତାଙ୍କର ଇନଭେଷ୍ଟମେଣ୍ଟ ଇନ୍ ହେଲ୍ଥ କେୟାର ଆଉ ଏଜୁକେସନ। ସେଥିପାଇଁ ଆମେ ଆମ ହାତରେ ଯାହା ଅଛି ସେଟାକୁ ଆମେ ଚେଷ୍ଟା କରିବା ଆଗକୁ ବଢେଇ ନବା, ଏଜୁକେସନଟାକୁ ଗୋଟେ ରିଭଲ୍ୟୁସନ ଆଣିବା ପାଇଁ ଯାହା ବି ଆମେ ମୋଟୋ ନେଇକି ଷ୍ଟାର୍ଟ କରିଛୁ ସେଟା ଯେମିତି ନିଶ୍ଚିତ ପୁରା ହଉ, ଆପଣମାନେ ବି ସେଟାକୁ ନିଶ୍ଚିତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ଦେଖିବା ନମ୍ବର 7, MOM ମମ୍, ଯୋଉଟା କି ଗୋଟେ ବହୁତ ମାର୍ସ ଅର୍ବିଟର ମିଶନ, ଯୋଉଟା କି ଇଣ୍ଡିଆର ଗୋଟେ ସକ୍ସେସଫୁଲ ମିଶନ ଥିଲା, ଯୋଉଟା କି ମାନେ ଗୋଟେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ପୁରା ହେଇଥିଲା, completed 4 years of its journey. ଆପଣ ମାନେ ଜାଣିକି ବଡ ଆଚମ୍ବିତ ହେଇ ପଡିବେ ଯେ ଏଟା କେବଳ 6 ମନ୍ଥସ ପାଇଁ ହିଁ ତାକୁ ଦିଆ କରାଯାଇଥିଲା ଯେ 6 ମନ୍ଥସ ପାଇଁ ବୋଧେ ଏଟା ରହିବ, ତାପରେ ସେଟା ଇଏ ହେଇଯିବ, କିନ୍ତୁ ଆଫ୍ଟର 4 ଇୟର୍ସ ବି ତା ପାଖରୁ ଆମେ ଡାଟା ଆଣିପାରୁଛନ୍ତି, ସେଇଟା ହଉଛି ବଡ କଥା। ତ ସେଟା ମମ୍ ମାର୍ସ ଅର୍ବିଟର ମିଶନ ସେଟା ଇଣ୍ଡିଆରୁ ହେଇଥିଲା, ସେଟା 24 ସେପ୍ଟେମ୍ବର 2014 ରେ ଲଞ୍ଚ ହେଇଥିଲା, ଆଉ ଜଷ୍ଟ 24th ଏଇ ସେପ୍ଟେମ୍ବରରେ 2018 ରେ ସେଟା 4 ଇୟର କମ୍ପ୍ଲିଟ କରିଛି। ତ ଏଟା ଗୋଟେ ବହୁତ ବଡ ଇଣ୍ଡିଆର ସକ୍ସେସ। ତାହେଲେ ଏଟାକୁ ବି ଆପଣ ମନେ ରଖିବେ, କାହିଁକିନା ୟାର 4 ଇୟର କମ୍ପ୍ଲିଟ ହେଇଛି ମାନେ କ୍ୱେଶ୍ଚନ ୟା ରିଲେଟେଡ ଆସିପାରେ, ସେଥିପାଇଁ ଆପଣ ତାକୁ ଟିକେ ନିଶ୍ଚିତ ଚେକ୍ କରିଥିବେ। ନେକ୍ସଟ ଆସନ୍ତୁ ଦେଖିବା ନମ୍ବର 8। ନମ୍ବର 8 ଆସିଛି ଜଣଙ୍କର ପ୍ରାଇମ ମିନିଷ୍ଟର, ଯୋଉ କି ସ୍ୱେଡିଶ ପ୍ରାଇମ ମିନିଷ୍ଟର, ସ୍ୱିଡେନର ଯିଏ ପ୍ରାଇମ ମିନିଷ୍ଟର ଥିଲେ ସ୍ୱିଡେନର, ସିଏ ହଉଛନ୍ତି Stefan Löfven was ousted in vote of no confidence. ତ ଇଏ ଗୋଟେ ସ୍ୱିଡେନ ଗୋଟେ ମୋଷ୍ଟ ମାନେ ୟୁରୋପିଆନ କଣ୍ଟ୍ରି, ଯୋଉଥିରେ କି ତାଙ୍କର ଯେ ପ୍ରାଇମ ମିନିଷ୍ଟର ଥିଲେ ଷ୍ଟିଫାନ ଲିଭେନ୍, ସେ ହଉଛନ୍ତି ଅଷ୍ଟେଡ ହେଇଛନ୍ତି, ବାହାର କରିଦିଆଯାଇଛି ତାଙ୍କୁ, ନୋ କନଫିଡେନ୍ସ ମୋସନରେ ବାହାର କରିଦିଆଯାଇଛି। ଏଟା ବଡ ନ୍ୟୁଜ, କାହିଁକି ନା ରିଲେଟେଡ ଟୁ ଏଟା ଗୋଟେ ଡେଭଲପଡ କଣ୍ଟ୍ରିରୁ ଆସିଛି। ତ ସ୍ୱିଡେନ ବିଷୟରେ ଯଦି ଆମେ କହିବାକୁ ଚାହିଁବା, ସ୍ୱିଡେନର କ୍ୟାପିଟାଲ ହଉଛି ଷ୍ଟକହୋମ ଆଉ କରେନ୍ସି ହଉଛି ସ୍ୱେଡିଶ କ୍ରୋନା, ସ୍ୱେଡିଶ କ୍ରୋନା। ଆଉ ଏଟା କଣ୍ଟିନେଣ୍ଟ ହଉଛି ୟୁରୋପରେ ହିଁ ସିଚୁଏଟେଡ, ୟୁରୋପରେ ଅଛି। ଆଉ ସ୍ୱେଡିଶ କ୍ରୋନା ହଉଛି ତାର କରେନ୍ସି ଆଉ କ୍ୟାପିଟାଲ ହଉଛି ଷ୍ଟକହୋମ। ତ ଏଇଗୁଡ଼ା ତାର ରିଲେଟେଡ ଜିନିଷ। ଏଟା ମେ ବି କ୍ୱେଶ୍ଚନ ଏଟା ସବୁ ଆସିପାରେ। କରେନ୍ସି ତ କ୍ୱେଶ୍ଚନ ନର୍ମାଲ କ୍ୱେଶ୍ଚନ ଆସୁଛି, କରେନ୍ସି, କ୍ୟାପିଟାଲ ଏଗୁଡାକୁ ବି ଆପଣ ତା ସହିତ ଧ୍ୟାନ ଦେବେ, କାହିଁକିନା ଇଏ ରିଲେଟେଡ ନ୍ୟୁଜ ଆସିଛି ମାନେ ଏଟା ଗୋଟେ ଅଷ୍ଟିଂ, ଏଟା ଗୋଟେ ନୋ କନଫିଡେନ୍ସ ମୋସନ ଆସିଛି, ତାହେଲେ ୟା ସହିତ ରିଲେଟେଡ ତାର ଯାହା ଯାହା ବି ଜିନିଷ ସ୍ୱିଡେନରେ ଅଛି ତାକୁ ଆପଣ ଯୋଉ ଆମର ଜିକେ ଗୁଡା ଅଛି ତାକୁ ନିଶ୍ଚିତ ମନେ ରଖିବେ। ନମ୍ବର 9 ଦେଖିବା, ଟାଇପୋ ହେଇଯାଇଛି। Samsung launches triple rear camera phone. ଏଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଏପର୍ଯ୍ୟନ୍ତ କେହି ଟ୍ରିପଲ ରିୟର କ୍ୟାମେରା ଫୋନ କେହି ଏପର୍ଯ୍ୟନ୍ତ ଲଞ୍ଚ ହିଁ କରିନାହାନ୍ତି। ହୁଏତ ଏଟା କୋଉଠି ଆସିପାରେ ଯେ ଟ୍ରିପଲ ରିୟର କ୍ୟାମେରା ଫୋନ କିଏ ଲଞ୍ଚ କରିଦେଲା, ତା ଏଟା ହଉଛି ସାମସଙ୍ଗ। ସେଥିପାଇଁ ଏଟା ଆମେ ରଖିଛୁ ଆପଣମାନଙ୍କୁ। ଏଟା ଗୋଟେ ନୂଆ ନ୍ୟୁଜ ଅଫକୋର୍ସ, କାହିଁକି ନା ସବୁ ତ ଡବଲ ଫୋନ ଡବଲ କ୍ୟାମେରା ଏବେ ଆସୁଛି, କିନ୍ତୁ ଟ୍ରିପଲ ବାଲା କେହି କରୁନଥିଲେ। ସେ ସାମସଙ୍ଗ ଲଞ୍ଚ କରିଦେଇଛି, ତାର A7 ସିରିଜରେ ଲଞ୍ଚ କରିଛି। ଦେଖିବା ଆସନ୍ତୁ ନମ୍ବର, ଆଉ ଯଦି କହିବି ସାମସଙ୍ଗ ବିଷୟରେ, ସାମସଙ୍ଗ କଣ୍ଟ୍ରିରେ ଯୋଉଟା କି ଇଣ୍ଡିଆରେ ବହୁତ ଫେମସ, ସାମସଙ୍ଗ କୋଉ କଣ୍ଟ୍ରିରୁ ରିଲେଟେଡ ଯଦି ଆମେ କହିବା, ତାର ପ୍ୟାରେଣ୍ଟ କଣ୍ଟ୍ରି କିଏ, ସେଟା ଆପଣ ଆମ ମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। କାହିଁକିନା ସାମସଙ୍ଗ କହିବାକୁ ଗଲେ ଇଣ୍ଡିଆରେ ସବୁ ଆଡେ ଆପଣ ଦେଖିବେ ସାମସଙ୍ଗ, ସାମସଙ୍ଗର ଜିନିଷ ବହୁତ ଫେମସ ଇଣ୍ଡିଆ ଇଭେନ ୱାର୍ଲଡରେ ବି। ତାର ପ୍ୟାରେଣ୍ଟ କମ୍ପାନୀ କୋଉଠି, କୋଉ କଣ୍ଟ୍ରିରେ, ଆପଣ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 9 ଦେଖିବା, ନେକ୍ସଟ ନମ୍ବର ଦେଖିବା multi coder for sophisticated medical diagnostic। ତାହେଲେ ଆପଣ ଯଦି ଦେଖିବେ ସଫିଷ୍ଟିକେଟେଡ ମେଡିକାଲ ଡାଇଗ୍ନୋଷ୍ଟିକ ମାନେ ଆଜିକା ଡେଟରେ କଣ ହେଲାଣି ଯେ ପୁରା ପୁରା ଟେକ୍ନୋଲୋଜି ସହିତ ଆମେ ରିଲେଟେଡ ହେଇଗଲେଣି। ଟେକ୍ନିକାଲ ତ ଚାରିଆଡେ, ଇଭେନ ଆମ ହାତରେ ବି ମୋବାଇଲ ଫୋନ ଅଛି, ସ୍ମାର୍ଟଫୋନ, ବହୁତ ହାଇ ଫାଇ ଲେଭେଲରେ ଆମେ ସ୍ମାର୍ଟ ହେଇଗଲେଣି because of our technological advancement। ଯୋଉ ଟେକ୍ନୋଲୋଜିରେ ଆମେ ଆଡଭାନ୍ସ କରୁଛନ୍ତି, ବହୁତ ସ୍ପିଡରେ ଆଡଭାନ୍ସ କରୁଛନ୍ତି। ଆଉ ଇଣ୍ଟରନେଟ ସହିତ ତ ଆମେ ମାନେ ପୁରା ଏକ୍ସେସ, ଜିଓ ପରେ ତ ଆମେ ପୁରା ପୁରା କହିବାକୁ ଗଲେ ଇଣ୍ଟରନେଟ ସହିତ ରିଲେଟେଡ, ପୁରା କା ପୁରା ୱାର୍ଲଡ ସହିତ କନେକ୍ଟ ଅଛନ୍ତି। ତ ସେଥିପାଇଁ ୟା ଉପରେ ରିଲେଟେଡ ବି ଯାହା ଯାହା ଆମର ରହୁଛି ଇନଭେନସନ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଗୋଟେ ଇନଭେଣ୍ଟ ହେଇଛି ଯେ କଣ ଯେ ଯୋଉ ମଲ୍ଟି କୋଡର, ଯୋଉଟା କି ମଲ୍ଟି କୋଡର, ସେଟା ଗୋଟେ ଡିଭାଇସ ଆସିଛି ଯୋଉଟା କି ଆପଣଙ୍କୁ ପୁରା ସଫେଷ୍ଟ ପୁରା କ୍ଲିୟର ଡାଟା ଦେଇଦବ, କୋଉ ପ୍ରକାର ରୋଗ ଆପଣମାନଙ୍କୁ ହେଇଛି, କଣ କଣ ହେଇଛି ବଡିରେ, କଣ ଡିଫେକ୍ଟ ହେଇଛି, ସେ ଜିନିଷଟାକୁ ପୁରା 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 ଯୋଉ ଆପଣଙ୍କର ସ୍ମାର୍ଟଫୋନ ସହିତ କନେକ୍ଟ ହେଇକି ଆପଣଙ୍କୁ ଡିଟେଲ୍ସ ଡାଟା ଦେଇଦବ। ଯଦି ଆପଣ କନେକ୍ଟ କଲେ ଆଉ ବ୍ଲଡ ଫ୍ଲଡ କି କଣ ଯାହା ବି ବ୍ଲଡ ପ୍ରେସର ସେ ଚେକ୍ କରିକି ସବୁ କିଛି ଡାଟା, ମୋଷ୍ଟଲି କରେକ୍ଟ ଡାଟା ଆପଣଙ୍କୁ ପ୍ରୋଭାଇଡ କରିପାରିବ। ତାହେଲେ ୟାଠୁ ଭଲ ଆଉ କଣ ହବ ଯେ ଡକ୍ଟର ପାଖକୁ ଯିବା ହିଁ କମିଯିବ। ତାହେଲେ ଏଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଟେକ୍ନୋଲୋଜି ରିଲେଟେଡ, ତାହାକୁ ବି ଆପଣ ଛାଡି ପାରିବେନି। ଦେଖିବା ଆସନ୍ତୁ ଦେଖିବା ଆଜିର ଟେଷ୍ଟ ନେଇ ନବା। ଟେଷ୍ଟ ଯାହା ଯାହା ବି ଆନ୍ସର ରହିଛି ଆପଣମାନେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଟେଷ୍ଟର ଫାର୍ଷ୍ଟ କ୍ୱେଶ୍ଚନ ହଉଛି, which country become world's first country to double its tiger population? ତ ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଟାକୁ ଆମେ ଡିସ୍କସ ବି କଲେ ଯେ କୋଉ କଣ୍ଟ୍ରି ଯୋଉଟା କି ୱାର୍ଲଡରେ ଫାର୍ଷ୍ଟ ହେଇଯାଇଛି ଯିଏକି ଡବଲ କରିଦେଇଛି ତାର ଟାଇଗର ପପୁଲେସନ। ଏଟା ଗୋଟେ ବଡ ନ୍ୟୁଜ, ସେଟା ତାର ଆନ୍ସର ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 2 ଦେଖିବା, who has topped Barclays Hurun India Rich List 2018? ବହୁତ ଇମ୍ପୋର୍ଟାଣ୍ଟ। ସେଟା ଯୋଉ ସେ ଯୋଉ ଲୋକ ଯିଏ କି ଆମର ଟପ୍ ହେଇଛନ୍ତି, ତାଙ୍କର ତ ବହୁତ କମନ ନେମ୍, ସିଏ ହଉଛନ୍ତି କିଏ? ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ତାଙ୍କର ନାଁ ଜଣାଇବେ ଆମକୁ ଆମ କମେଣ୍ଟ ବକ୍ସରେ। ନମ୍ବର 3 ଦେଖିବା, India has lost its tag as Asia's best performing stock market this year to କାହାକୁ, ଟୁ କିଏ, କୋଉ କଣ୍ଟ୍ରିରୁ ସେ ଇଣ୍ଡିଆ ଏବେ ଲୁଜ କରିଗଲା ଯେ ସେ କଣ୍ଟ୍ରିଟା ଏବେ Asia's best performing stock market ହେଇଯାଇଛି? ତାର ଆନ୍ସର ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 4 ଦେଖିବା, Doctor Harshvardhan inaugurated AC air pollution control device, ଯୋଉଟା କି ଗୋଟେ ଡିଭାଇସ ଯୋଉ କି ବାୟୁର ନାଁଟା ମନେ ରଖିବେ, ବହୁତ ବଡ ଇମ୍ପୋର୍ଟାଣ୍ଟ ନାଁ, ଯୋଉଟା କି ଏୟାର ପଲ୍ୟୁସନ କଣ୍ଟ୍ରୋଲ ସହିତ ରିଲେଟେଡ। ତାହେଲେ ସେଇ ତାରକୁ କୋଉଠି ସେଟା ଇନାଗୁରେଟେଡ ହେଇଛି, ତାଙ୍କର ଜାଗାଟା ଆମେ ନିହାତି ଆମ ଡିସ୍କସ ଅଲରେଡି କରିସାରିଛୁ, ଆପଣ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 5 ଦେଖିବା, which country ranked 158 among 195 countries for investment in healthcare and education? The Lancet, ଯୋଉଟା କି ଯୋଉ ଗ୍ରୁପଟା ଯେଟାକୁ ଏଇଟାକୁ କାଢିଛି, ଯୋଉଟା କି ଯୋଉ ଗ୍ରୁପଟା ଏହାର ରିସର୍ଚ୍ଚ କରି ଏହାର ଡାଟାଟା ଦେଇଛି, ସେ ହଉଛି କେଉଁ କଣ୍ଟ୍ରି ଯିଏକି 158 ରାଙ୍କରେ ଅଛି, ସେଟା କି ଆମେ ଡିସ୍କସ କଲେ। ଡିସ୍କସ କରିକି ଆମେ ଭଲସେ ଆପଣ କହି ଜାଣିଛନ୍ତି, ତାର ଆନ୍ସରଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ନମ୍ବର 6 ଦେଖିବା, when was the Mars Orbiter mission launched? କେବେ ଏଟା ଲଞ୍ଚ ହେଇଥିଲା, ଯୋଉଟା କି ଜଷ୍ଟ ରିସେଣ୍ଟଲି ଏବେ 4 ଇୟର୍ସ କମ୍ପ୍ଲିଟ କରିଛି। ତାହେଲେ ନିହାତି ଏଟା important news, Mars MOM, Mars Orbiter mission related କିଛି ନା କିଛି ଜିନିଷ ଏକ୍ସାମରେ ଆସିବାଟା ନିହାତି ପସିବଲ। ସେଥିପାଇଁ ଆପଣ ତାକୁ ବିଲକୁଲ ବି ନଜରଅନ୍ଦାଜ କରିବେ ନାହିଁ। ନମ୍ବର 7 ଦେଖିବା, which of the following is a Star Trek inspired? Star Trek inspired, ଯୋଉଟା କି ଆମର Star Trek ଗୋଟେ ମୁଭି ରିଲେଟେଡ ଥିଙ୍ଗ, ସେଟା inspired medical device by the researchers from the University of Glasgow, UK, ଯୋଉ ଡିଭାଇସଟା କି ଆପଣମାନଙ୍କୁ ସୋଫିଷ୍ଟିକେଟେଡ ଡାଇଗ୍ନୋଷ୍ଟିକ ଦେଇପାରିବ, ଆପଣଙ୍କର କୋଉ କୋଉ ପ୍ରକାର ପ୍ରୋବ୍ଲେମ ହେଇଛି ବଡିରେ, କୋଉ କୋଉ ପ୍ରକାର ଆପଣଙ୍କୁ ଡିଜିଜ ହେଇଛି, ସେଟା କୋଉ ଡିଭାଇସ, ସେଟା ଆମେ ବି ଡିସ୍କସ କଲେ ଏବେ। ତାର ଆନ୍ସରଟା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। Thank you very much. ଆପଣମାନେ ଆମ ସାଥିରେ ଥାଆନ୍ତୁ। ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆମର ଭିଡିଓ ବହୁତ ଇଚ୍ଛାର ସହିତ ଦେଖୁଛନ୍ତି। ଆପଣମାନଙ୍କ କମେଣ୍ଟ ପଢି ବହୁତ ବହୁତ ଭଲ ଲାଗୁଛି। ଆପଣ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯାହା ଭଲ ଲାଗିଲା କି ଖରାପ ଲାଗିଲା। ଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍ କରନ୍ତୁ, କିନ୍ତୁ କିଛି ନା କିଛି କରନ୍ତୁ, ସପୋର୍ଟ କରି ଚାଲନ୍ତୁ। ଆମେମାନେ ଆପଣଙ୍କ ପାଇଁ ଅଛୁ। ଆପଣମାନେ ବି ୟାର ଗୋଟେ ପାର୍ଟ କଣ୍ଟ୍ରିବ୍ୟୁଟ କରିବାକୁ ଯଦି ବି ଯାହା ବି ହଉଛି କରନ୍ତୁ। ପୁଣି ଦେଖା ହବ ନେକ୍ସଟ କ୍ଲାସରେ।